ଇଏ ହେଉଛନ୍ତି ବାପୁନ ଖରା, ଷଷ୍ଠ ଶ୍ରେଣୀର ଛାତ୍ର। ବହି ବସ୍ତାନି ଧରି ସ୍କୁଲ ଯିବା ବୟସ, ହେଲେ ବାପୁନ ଏବେ ଶଯ୍ୟାଶାୟୀ। କାରଣ ତାଙ୍କୁ ହୋଇଛି ଭୟାବହ ରକ୍ତ କର୍କଟ ରୋଗ। ଏଣୁ ଦୀର୍ଘ ଦିନ ଧରି ବିଛଣାରେ ବିତୁଛି ବାପୁନର ଜୀବନ। ସେପଟେ ବାପ ଛେଉଣ୍ଡ ପୁଅର ଚିକିତ୍ସା ପାଇଁ ଚିନ୍ତାରେ ପରିବାର। ମା ମୂଲ ଲାଗିଲେ ଘରେ ଚୁଲି ଜଳୁଛି। ଏଭଳି ସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କା କୁଆଡୁ ଆସିବ, ସେ ଚିନ୍ତାରେ ଲୁହ ଗଡ଼ାଉଛନ୍ତି ମା ସୁବାସିନୀ। ପୁଅର ଚିକିତ୍ସା ପାଇଁ ସହଯୋଗ କରିବାକୁ ସରକାରଙ୍କୁ କରିଛନ୍ତି ଗୁହାରି।
ସାର୍, ମୋର ଦେହ ଭଲ ନାହିଁ, ମୁଇଁ ଚାଲି ବୁଲି ପାରୁନାହିଁ। ମୋତେ ପଢ଼ବା ଇଚ୍ଛା, ମୋତେ ଜ୍ୱର ପାଇଁ ଚାଲି ବୁଲି ପାରୁନାହିଁ। ସରକାର କିଛି ସାହାଯ୍ୟ କରତେ ମୁଇଁ ଭଲ ହେଇକିନା ଚାଲି ବୁଲିକିନା ସ୍କୁଲ ଯାଇଥାନ୍ତି।
ମୋ ସ୍ୱାମୀ ନାହାନ୍ତି, ଆଉ ମୁଁ ସବୁଆଡ଼େ ବୁଲେଇଲି, ମାଲକାନଗିରି, କାଲିମେଳା, ଭଦ୍ରାଚଳନ ସବୁଆଡ଼େ ବୁଲେଇଲି, ହେଲେ ମଧ୍ୟ ମୋ ପୁଅର ଜ୍ୱର କମୁନି। ଆଉ ଭଦ୍ରାଚଳନରେ ନେଇକରି ଟେଷ୍ଟ କଲା ବେଳକୁ ମୋ ପୁଅର ବ୍ଲଡ଼ କ୍ୟାନ୍ସର ବୋଲି କହୁଛନ୍ତି। ଆପଣମାନେ ମୋତେ ସାହାଯ୍ୟ କରନ୍ତୁ ସରକାର।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମଭି 90 ଗାଁରେ ବାପୁନର ଘର। ବାପା ଟୁନିଆ ଖରାଙ୍କ ମୃତ୍ୟୁ ପରେ ମୂଲ ଲାଗି ପରିବାର ଚଳାଉଛନ୍ତି ମା। କିଛିଦିନ ତଳେ ପୁଅ ବାପୁନର ଜ୍ୱର ହେବାରୁ ତାକୁ ସ୍ଥାନୀୟ ଡାକ୍ତରଖାନାରେ ଦେଖାଇଥିଲେ। ମାତ୍ର ସେ ସୁସ୍ଥ ନ ହେବାରୁ ଭଦ୍ରାଚଳମ ଡାକ୍ତରଖାନାରେ ପରୀକ୍ଷା କରାଇଥିଲେ। ସେଠାରେ ତାକୁ ରକ୍ତ କର୍କଟ ହୋଇଥିବା ଜଣାପଡ଼ିଥିଲା। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଥିବାବେଳେ ସହଯୋଗ ପାଇଁ ନିବେଦନ କରିଛନ୍ତି ମା।
ତାର ମା ଜଣେ ଅଛି, ତାର ବାପା ତ ବାଦ ହେଇଗଲା। ମୁଇଁ ବୁଢ଼ୀ ଲୋକ କିସ୍ କରିପାରେ? ଟୁନିଆର ପୁଅ ସିଏ, ମୁଇଁ ଟୁନିଆର ମା। ପଇସା ପତ୍ର ହାତରେ ନାହିଁ, କିଛି ନାହିଁ। ମୋ ନାତିକେ ଯେମିତି କି ନା କରି ମୁଇଁ ବାହାରେ ବାହାର କରିବି ବୋଲି ମୁଇଁ ଚେଷ୍ଟା କଲି।
ଆମେ ବି ଚେଷ୍ଟା କରୁଛୁ ସେ କିପରି ଭଲ ହେଉ, ଆମେ ଆର୍ଥିକ ସାହାଯ୍ୟ କରିବୁ। ତା ସହିତ ଲୋକଙ୍କୁ ବି କହିବି ଆପଣମାନେ ସହଯୋଗ କରନ୍ତୁ। ପ୍ରଶାସନ ବି ୟା ଉପରେ ଟିକେ ଦୃଷ୍ଟି ଆକର୍ଷଣ କରି ସେ ପିଲାଟା କିପରି ଠିକ୍ ହେଇ ଆସୁ।
ଏବେ ଅନବରତ ଶୋଇ ରହୁଛି ହସିଲା ଖେଳିଲା ପୁଅ। ବାପୁନକୁ ସୁସ୍ଥ କରିବାକୁ ଆବଶ୍ୟକ ସହଯୋଗ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ପରିବାର ଲୋକ। କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।